ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ପବିତ୍ର ଓଡ଼ିଆ ନବବର୍ଷରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଢେର ସାରା ଶୁଭେଚ୍ଛା। ଆଜି ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି। ସୌର ଗଣନା ଅନୁସାରେ ବୈଶାଖ ମାସର ପ୍ରଥମ ଦିନକୁ ବର୍ଷର ପ୍ରଥମ ଦିନ ବୋଲି କୁହାଯାଏ। ଏହି ଦିନଠାରୁ ବସନ୍ତ ଋତୁ ଶେଷ ହୋଇଯାଏ ଆଉ ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଥାଏ। ଆଜିର ଦିନରେ ତୁଳସୀ ମୂଳରେ ଛାମୁଣ୍ଡିଆ କରି ଛତୁଆ, ବେଲପଣା ଭୋଗ ଲଗାଯାଏ। ମନ୍ଦିରରେ ଭୋଗ ଲଗାଯାଏ। ଘରେ ଇଷ୍ଟଦେବୀଙ୍କ ପାଖରେ ମଧ୍ୟ ଭୋଗରାଗ ଲଗାଯାଏ। ଆଜି ହନୁମାନଙ୍କ ଜୟନ୍ତୀ। ଏହି ପ୍ରସଙ୍ଗକୁ ନେଇ ମୋର ସୁରଚିତ କବିତା ଓଡ଼ିଆ ନବବର୍ଷ। ଓଡ଼ିଆଙ୍କ ନବବର୍ଷ ପଣା ସଂକ୍ରାନ୍ତି, ବୈଶାଖ ପ୍ରଥମ ଦିନ ଲୋକେ ବୋଲନ୍ତି। ଗ୍ରୀଷ୍ମର ଆରମ୍ଭ ହୁଏ, ବସନ୍ତ ଶେଷ, ଝାଞ୍ଜି ପବନ ବହଇ ଶରୀର ଶୁଷ୍କ। ସୂର୍ଯ୍ୟଙ୍କର ତେଜ ବଢ଼େ ପ୍ରଖର ଖରା, ଅଥୟ ଜୀବନ ହୁଏ ଶୁଷ୍କ ଏ ଧରା। ପଖାଳ ଭାତରେ ମନ ହୁଏ ସନ୍ତୋଷ, ଥଣ୍ଡା ଖାଦ୍ୟ ପାନୀୟରେ ମନ ହରସ। ଏହି ଦିନ ମାଠିଆରେ ରଖନ୍ତି ପଣା, ଚଉରା ମୂଳେ ବାନ୍ଧନ୍ତି କରିଣ କଣା। ତୁଳସୀ ମୂଳରେ ପାଣି ଟୋପା ଝରଇ, ବସୁନ୍ଧରା ବର୍ଷା କରେ ତୁଳସୀ ପାଇଁ। ଛତୁଆ, କଦଳୀ, ଦହି, କୋରା ନଡ଼ିଆ, ଚଉରା ପାଖରେ ଭୋଗ ଲାଗେ ବଢ଼ିଆ। ଶାରଳା ବିରଜା ଚଣ୍ଡୀ ଦେବୀ ମନ୍ଦିର, ଝାମୁ ଯାତ୍ରା ହୋଇଥାଏ ଭାରି ସୁନ୍ଦର। ଘଣ୍ଟ ପାଟୁଆ ନାଚନ୍ତି ଘଣ୍ଟ ମୁଣ୍ଡେଇ, ରଡ଼ ନିଆଁରେ ଚାଲନ୍ତି ଦେବୀଙ୍କୁ ଧ୍ୟାଇ। ଦଣ୍ଡନାଟ ଅନ୍ତ ହୁଏ ମେରୁ ଜାତରେ, ବ୍ରତ ସମାପନ ହୁଏ ପଣା ଭୋଗରେ। ବେଲପଣା ଭୋଗ ହୁଏ ଘର ମନ୍ଦିରେ, ସାହି ପଡ଼ିଶା ବାଣ୍ଟନ୍ତି ଖୁସି ମନରେ। ପଣା ସଂକ୍ରାନ୍ତି ଠାରୁ ପ୍ରତୀକ ପାଇଁ, ଜଳଛତ୍ର ଦାନ ହୁଏ ତୃଷା ମେଣ୍ଟଇ। ଓଡ଼ିଆ ପାଞ୍ଜି ଚଳନ ଆଜି ଦିନରେ, ଶ୍ରୀମନ୍ଦିରେ ପାଠ ହୁଏ ଜଗା ପାଖରେ। ହନୁମାନଙ୍କ ଜୟନ୍ତୀ ଆଜିର ଦିନ, ଶ୍ରଦ୍ଧାଳୁ ଭକ୍ତ ପୂଜନ୍ତି ଦେଇଣ ମନ। ଓଡ଼ିଆ ସଂସ୍କୃତି ଆମ ଜଗା ନାମରେ, ପରମ୍ପରା ପାଳିଥାଉ ହସ ଖୁସିରେ। ନୀରସ ଜୀବନୀ ଆଶା ସଞ୍ଚାରିଥାଏ, ପର୍ବପର୍ବାଣୀ ଆମକୁ ଆନନ୍ଦ ଦିଏ। ପର୍ବପର୍ବାଣୀ ଆମକୁ ଆନନ୍ଦ ଦିଏ। ଧନ୍ୟବାଦ। ଜୟ ଜଗନ୍ନାଥ।